ନଅ ଦଫା ଦାବିପତ୍ର ନେଇ ମଧ୍ୟାହ୍ନ ଭୋଜନ ନୂଆପଡ଼ା ଜିଲ୍ଲା ପାଚିକା ସଂଘ ଖଡ଼ିଆଳ ବିଧାୟକଙ୍କୁ ପ୍ରଦାନ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଗ୍ରସେନ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂଯୋଜକ ଅକ୍ଷୟ ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ପାଚିକାମାନଙ୍କୁ ଦିଆଯାଉଥିବା ମାସିକା ପାରିତୋଷିକ ବହୁତ କମ୍ ଥିବାରୁ କ୍ଷୋଭ ପ୍ରକାଶ ସହ ଅତି କମରେ ସର୍ବନିମ୍ନ ଦୈନିକ ମଜୁରୀ 280 ଟଙ୍କା ପ୍ରଦାନ ଓ ଅନ୍ୟାନ୍ୟ ଦାବି ପୂରଣ ପାଇଁ ଦାବି କରିଥିଲେ। ଏନେଇ ସେ ଆସନ୍ତା ବିଧାନସଭା ଅଧିବେଶନରେ ପ୍ରଶ୍ନ ଉଠାଇବା କହିବା ସହ ଦାବି ପୂରଣ ନହେଲେ ରାଜଧାନୀରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ। ପାଚିକାମାନଙ୍କ ବକେୟା ରାଶି ପ୍ରଦାନ, 10 ମାସ ବଦଳରେ 12 ମାସର ପ୍ରାପ୍ୟ ପ୍ରଦାନ କରିବା, ବର୍ଷକୁ ଦୁଇ ଯୋଡ଼ା ଶାଢ଼ୀ ପ୍ରଦାନ, 60 ବର୍ଷ ପରେ ଅବସରକାଳୀନ ଭତ୍ତା ପ୍ରଦାନ, ଛାତ୍ରଛାତ୍ରୀ ଅନୁପାତରେ ପାଚିକା ନିଯୁକ୍ତି, ବାର୍ଷିକ ସର୍ବନିମ୍ନ 15 ଦିନ ଛୁଟି ଦେବା ସହ ପ୍ରସୂତିକାଳୀନ ଛୁଟି ପ୍ରଦାନ ଆଦି ଦାବି ହୋଇଥିଲା। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।
ଆଜି ଯେଉଁ ଜିଲ୍ଲା ପାଚିକା ମହାସଂଘର ଆନୁକୂଲ୍ୟରେ ଆଜି ଖଡ଼ିଆଳଠାରେ ଗୋଟେ ଭବ୍ୟ ଆୟୋଜନ ମୋର ମା' ମାନେ କରିଛନ୍ତି। ପାଚିକା ମା' ମାନେ ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ସରକାରର ଯୋଜନା ଚାଲିଛି, କିନ୍ତୁ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର, ସରକାରର ଦମନ ନୀତି, ମାତ୍ର 1400 ଟଙ୍କା ଦେଇକରି ସରକାର ଏମାନଙ୍କୁ 8 ଘଣ୍ଟା 10 ଘଣ୍ଟା ଖାଲି ଡ୍ୟୁଟି କରୁଛି, ତାର ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ ହେଇଛି। ସାରା ରାଜ୍ୟରେ ସ୍ୱର ଉତ୍ତୋଳନ ହେଇଛି। ଆଜି ନୂଆପଡ଼ାର ନେତୃତ୍ୱ ମୋର ମା' ମାନେ ସମସ୍ତେ ନେଇକରି ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ସର୍ବନିମ୍ନ ମୂଲ୍ୟ 2800 ଟଙ୍କା ତାଙ୍କୁ ପର ଡେ ଯେଉଁ ସରକାର ଘୋଷଣା କରିଛନ୍ତି ସର୍ବନିମ୍ନ ମୂଲ୍ୟ, ତ ସର୍ବନିମ୍ନ ମୂଲ୍ୟ ହିସାବରେ ତାଙ୍କୁ ଦରମା ବ୍ୟବସ୍ଥା 8400 ଟଙ୍କା ତାଙ୍କ ଦରମା ବ୍ୟବସ୍ଥା କରାଯାଉ ଏବଂ ବିଭିନ୍ନ ଇନ୍ସୁରାନ୍ସରୁ ନେଇକରି ତାଙ୍କର ଯେଉଁ ବୋନସ୍ ଅଛି ବହୁତ ଗୁଡ଼ା, ତାଙ୍କ ଠିକ୍ ସମୟରେ ଦରମା ମିଳୁନି, ସେ ସମୟ ସେ ସବୁ ଆଲୋଚନାକୁ ନେଇକରି ଆଜି ଶହ ଶହ ସଂଖ୍ୟାରେ ଆଜି ପାଚିକା ମା' ମାନେ ସମସ୍ତେ ଏକତ୍ରିତ ହେଇଛୁ। ଏଇ କଥା ଆଗାମୀ ଦିନରେ ବିଧାନସଭାକୁ ଯିବ। ଯଦି ବିଧାନସଭାରେ ସରକାର ତାକୁ ନ ଶୁଣିଲେ, ତାକୁ ଆମେ ରାଜରାସ୍ତାରେ ମା'ମାନଙ୍କ ସହିତ ଆମେ
ହଁ ମ୍ୟାଡ଼ାମ୍, କୁହନ୍ତୁ।
ମୋ ନାଁ ହେଲା ଅନୁପମା ବାଗ, ନୂଆପଡ଼ା ଜିଲ୍ଲାର ସମ୍ପାଦିକା ଭାବେ କାମ କରୁଛେ। 1400 ଟଙ୍କା ଆମକେ ଦଉଛନ୍। ଆମେ ଯଦି ଅନ୍ୟ ଘରକେ ଭୂତି ଯଦି ଯିମୁ ବେଲେ 300 ଟଙ୍କା ଦଉଛନ୍। ଆର୍ ସକାଳୁ ଆମେ ଯାଇକରି 10ଟାରୁ ଆଜ୍ଞା ଲୋକେ ଯାଇକରି 4 ବଜା ତକ ଖଟୁଛୁ, ସେଟା ଆମେ ତ କିଛି ପୋଷାବାର ନାଇଁ ନା। ସରକାରୀ ଦାମ 300-400 ଟଙ୍କା ହେଲାନା, ଆଉ କାଣା ଆମର ମା ମାନଙ୍କୁ ପୋଷାବାକୁ?
ଆପଣମାନେ କେତେ ଟଙ୍କା ମିଳୁଛନ୍ତି?
ଆମକେ ଲଢ଼େଇ କଲେ ଏକା ସୁବିଧା ହେବ, ଆମେ ଲଢ଼େଇ କରମୁ।
କେତେ ଦେଲେ, କାଣା କଲେ?
ଆମକେ ବେଲେ ଭୂତି ଯେନ୍ଟା ଦଉଛନ୍ ମଜୁରୀ 300 ଟଙ୍କା, ସେଟା ଦିଆଯିବ ଆମକେ।
ଏବେ କେତେ ଟଙ୍କା ମିଳୁଛି?
ଏବେ 1400 ଟଙ୍କା ମିଳୁଛି।
କନମତି ଖରତେଲ, ମୁଇଁ ଟୁମନା ବ୍ଲକ ମୋର୍ ଗାଁ, ନୂଆପଡ଼ା ଡିଷ୍ଟ୍ରିକ୍ଟର ମୁଇଁ ପ୍ରେସିଡେଣ୍ଟ। ତ ଆମେ ପାଚିକା ମାନେ ଯେନ୍ଟା ଆମେ ମିଟିଂ କରୁଛୁ, ଆମର 1400 କେବେ ବି ସକ୍ସେସ୍ ନି ହେବାର୍ ବୋଲେ ଆମେ 14,000 ଲାଗି ଆମେ ଲଢ଼ବା ଲାଗି ଚାହୁଁଛୁ। ଏତେ ରେଲି କରୁଛୁ, ଆମେ ନୂଆପଡ଼ାରେ ବି ଆମର DO PO ସବକେ ବି ରେଲି ଫେଲି ବି ଗଲୁ ନା, କେବେ ବି ଆମର ପଇସା ନେଇ ବଢ଼ବା। ତ ଆମେ କେନ୍ତା କରାଯିବା ବୋଲମୁ? ଆର୍ ନୂଆପଡ଼ା ଡିଷ୍ଟ୍ରିକ୍ଟର ଆମର ପାଞ୍ଚଟା ବ୍ଲକ ନେଇକରି ଆମେ ଅଧିରାଜ ଆଜ୍ଞାକେ ଏମଏଲଏକେ ଡାକଲୁ, ଏଇଟା ଗୋଟେ ମିଟିଂ ଗୋଟେ କରାଗଲା। ଆମେ କିନି 48 ଟଙ୍କା ପଡ଼ୁଛେ, ଆରୁ ଯେନ୍ଟା ଆମେ 300 400 ଆମର ସରକାରୀ ଭୁତି ହଉଛେ, ଏଇଟା ବି ତ ଗୋଟେ ଏମଡିଏମ୍ର ଚାଷ ନା, 300 400 ଟଙ୍କା ଦେବାର କଥା, ସେଟା 300 400 ଟଙ୍କା ନି ଦେବାର ଆମର ସରକାର ବୋଲିକରି ଆମେ
ଏବେ କାଣା ଚାହୁଁଛ ତମେ?
ଏବେ ଆମର ଦରମା ଆଗକେ ଯିବା ବୋଲି ଆମେ ଚାହୁଁଛୁ, କେନ୍ତା କରି ଆମର ଦରମା ବଢ଼ବା ବୋଲିକରି ଏକା ଚାହୁଁଛୁ।
ଓକେ ସାର୍, କୁହନ୍ତୁ, ଆପଣ ପରିଚୟ ଦେଇକିନା।
ମୋ ନାଁ ଅକ୍ଷୟ କୁମାର ମେହେର, ନିଖିଳ ଓଡ଼ିଶା ଏମଡିଏମ୍ ପାଚିକା ସହାୟିକା ସଂଘ ଏଆଇଟିୟୁସି ଅନୁମୋଦିତ ସଂଘର ରାଜ୍ୟ ଉପସଭାପତି। ପାଚିକା ଓ ସହାୟିକା ମା ଭଉଣୀମାନେ ଦୀର୍ଘ ବର୍ଷ ଯଦି ଆନ୍ଦୋଳନ କରୁଛନ୍, କିନ୍ତୁ ଦେଖିଲା ବେଳକୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେବା ସତ୍ତ୍ୱେ ମଧ୍ୟ ଆଜି ମାସକୁ 1400 ଟଙ୍କା ମିଳୁଛେ। କିନ୍ତୁ ସରକାରୀ ଘୋଷଣା କରିଛନ୍ ଗୋଟେ ମଜୁରୀ, ସରକାରୀ ମଜୁରୀ କିନ୍ତୁ 280 ଟଙ୍କା, କିନ୍ତୁ ଦେଖିଲା ବେଳକୁ 1400 ଟଙ୍କାରେ କାହା ସ୍ୱାର୍ଥରେ? ସେଥିଲାଗି ଆଗାମୀ ଦିନରେ ବିଧାନସଭା ଅଧିବେଶନରେ ଏବଂ ନିର୍ବାଚନ ପୂର୍ବରୁ ସରକାର ଯଦି ପ୍ରତିଶ୍ରୁତି ନ ଦେଇ ଘୋଷଣା ନ କରନ୍ତି, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।